ବାତ୍ୟା ପାଇଁ ଚାଷୀଙ୍କୁ ମିଳିବ ଟଙ୍କା। ତେବେ କେଉଁ ଚାଷୀଙ୍କୁ କେତେ ଟଙ୍କା ମିଳିବ, ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଯଦି ଆପଣ ଜଣେ ଚାଷୀ, ଏଥର ବାତ୍ୟାରେ ମଧ୍ୟ ଆପଣଙ୍କର ହୋଇଛି କ୍ଷୟକ୍ଷତି, ତେବେ ଜାଣି ରଖନ୍ତୁ, ଏବେ ଆସିଗଲା ଆଉ ଏକ ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବାତ୍ୟା ଦାନାର ପ୍ରଭାବ ଧୀରେ ଧୀରେ ଦୁର୍ବଳ ହୋଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଆଦି ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ଏହି ବାତ୍ୟା ପବନ ଓ ସମୁଦ୍ର କୂଳ ଲଗିବା ଯୋଗୁଁ ଅନେକ କ୍ଷୟକ୍ଷତି ଘଟାଇଛି। ତେବେ ସୂଚନା ଅନୁସାରେ ପ୍ରାଥମିକ ଆକଳନରେ ରାଜ୍ୟରେ ପ୍ରାୟ 80,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ତେବେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ପାଇଁ ଚାଷୀଙ୍କୁ କ୍ଷୟକ୍ଷତି ଦେବା ନେଇ ସରକାର ଘୋଷଣା କରିଛନ୍ତି। ନୂଆ ଗାଇଡଲାଇନ ଅନୁସାରେ ସେମାନଙ୍କୁ ଏହି କ୍ଷତିପୂରଣ ରାଶି ପ୍ରଦାନ କରିବେ ସରକାର। ଅଧା ହେକ୍ଟର ଜମି ନଷ୍ଟ ହୋଇଥିଲେ ଚାଷୀଙ୍କୁ 4200 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଜଳସେଚିତ ଜମି ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କ କ୍ଷତିପୂରଣ ରାଶି ବାବଦକୁ 17,000 ଟଙ୍କା ପ୍ରଦାନ କରାଯିବ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ସହାୟତା ଦିଆଯିବ। ତେବେ ବର୍ଷା କମିବା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଭି ସିଂହଦେଓ। ତେବେ ଏସ୍ଆରସିଙ୍କ ନୂଆ ଗାଇଡଲାଇନ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ଏସ୍ଆରସିଙ୍କୁ ଏହି ରିପୋର୍ଟ ପଠାଇ ଦିଆଯିବ। ତେବେ ଡିବିଟି ଜରିଆରେ ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କେଭି ସିଂହଦେଓ ସୂଚନା ଦେଇଛନ୍ତି। ତେବେ ରିପୋର୍ଟ କୌଣସି ତ୍ରୁଟି କିମ୍ବା ଭୁଲ ରିପୋର୍ଟ ନ ଦେବା ପାଇଁ ସତର୍କ କରାଇ ଦିଆଯାଇଛି। ନଚେତ୍ ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାକି ବଡ଼ ଅପଡେଟ୍ ମୁତାବକର ଚାଷୀଙ୍କର ସାମାନ୍ୟ ମଧ୍ୟ କ୍ଷୟକ୍ଷତି ହୋଇଥିଲେ ବି ସର୍ବନିମ୍ନ 1000 ଟଙ୍କା ପାଇବେ ଚାଷୀ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଏହାଛଡ଼ା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇଦେବେ।